ଫ୍ୟାନ୍ସକୁ ଲାଗିଲା 440 ଭୋଲ୍ଟର ଝଟକା, ଧୋନି ଆଉ ଖେଳିବେନି କୌଣସି ମ୍ୟାଚ୍। ଧୋନିକୁ ନେଇ ଆସିଲା ବଡ଼ ଖବର, ଖେଳିବେନି ଗୋଟେ ବି ମ୍ୟାଚ୍। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ଏଠାରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ବରାବର ମିଳିଯାଏ। ତା ସହିତ ଆପଣମାନେ ଯଦି ଖେଳପ୍ରେମୀ ହୋଇଥାନ୍ତି, ନିଶ୍ଚିନ୍ତ ଭାବରେ ଏହାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆପଣଙ୍କୁ ଖେଳ ଖବର ମଧ୍ୟ ଭରପୁର ଆକାରରେ ମିଳିଯାଏ। ହଁ ଆଜ୍ଞା, ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶଂସକମାନଙ୍କୁ ପୁଣି ଲାଗିଲା ବଡ଼ ଝଟକା। ଆଇପିଏଲ୍ 2026ରେ ଧୋନିଙ୍କ ରିଟର୍ଣ୍ଣକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଏମ୍ଏସ୍ ଧୋନିଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଆଶା ସାମାନ୍ୟ ଉଜ୍ଜୀବିତ ହେଉଥିବା ବେଳେ ଏବେ ଏକ ନୂତନ ସମସ୍ୟା ତାଙ୍କ ପ୍ରତ୍ୟାବର୍ତ୍ତନର ଆଶାକୁ ମଉଳେଇ ଦେଇଛି। ଚେନ୍ନାଇ ସୁପର କିଙ୍ଗସର ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ପ୍ରକାଶ କରିଛନ୍ତି ଯେ ଧୋନିଙ୍କ ପ୍ରତ୍ୟାବର୍ତ୍ତନ ଏବେ ଆହୁରି ବିଳମ୍ବ ହେବ, କାରଣ ତାଙ୍କ ପେଣ୍ଡାରେ ଲାଗିଥିବା ଆଘାତ ଏବେ ଆହୁରି ବଢ଼ିଯାଇଛି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଲାଗି ରହିଥିବା ଏହି ଆଘାତ ଯୋଗୁଁ ଧୋନିକୁ ପ୍ରଥମେ ମାତ୍ର 2 ସପ୍ତାହ ପାଇଁ ମ୍ୟାଚ୍ରୁ ବାସନ୍ଦ କରାଯିବାର ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ଗୋଟେ ମାସ ବିତିଗଲାଣି ଏବଂ ସିଏସ୍କେ ଆଠଟି ମ୍ୟାଚ୍ ଖେଳିସାରିଲାଣି, କିନ୍ତୁ ଏଯାଏଁ ଧୋନି ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ତେବେ କ୍ରିକବଜ୍ର ଏକ ରିପୋର୍ଟ ଅନୁଯାୟୀ, ଦଳର ପଞ୍ଚମ ପରାଜୟ ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଫ୍ଲେମିଂ ବ୍ୟାଖ୍ୟା କରିଥିଲେ ଯେ ଧୋନିଙ୍କ ଆଘାତ ଏକ ୱାର୍ମ ଅପ୍ ମ୍ୟାଚ୍ ସମୟରେ ପୁଣି ଥରେ ସତେଜ ହୋଇଥିଲା, ଯାହାଫଳରେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପୁଣି ବିଳମ୍ବ ହେବା ନେଇ ସୂଚନା ମିଳିଛି। ଧୋନିଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପ୍ରଶଂସକ କହିଛନ୍ତି ଯେ ଧୋନି ଫେରିବାକୁ ବହୁତ ଆଗ୍ରହୀ ଥିଲେ ମଧ୍ୟ ପେଣ୍ଡାରେ ଲାଗିଥିବା ଆଘାତ ପରିଚାଳନା କରିବା ପାଇଁ କଷ୍ଟକର ଥିଲା। ଯଦି ସେ ବହୁତ ଜୋରରେ ଦୌଡ଼ନ୍ତି ଏବଂ ଆଘାତକୁ ପୁଣି ଥରେ ବୃଦ୍ଧି କରନ୍ତି, ତେବେ ତାଙ୍କୁ ଦୀର୍ଘ ସମୟ ପାଇଁ ଦୂରେଇ ରଖାଯାଇପାରେ। ଆମେ ଜିନିଷଗୁଡ଼ିକୁ ଟିକିଏ ଶୀଘ୍ର କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ୱାର୍ମ ଅପ୍ ମ୍ୟାଚ୍ ସମୟରେ ତାଙ୍କର ଆଘାତ ପୁଣି ଥରେ ସତେଜ ହେଲା, ଯାହା ସେ ନିଜେ ଅନୁଭବ କରିଥିଲେ। ସେବେଠାରୁ ସେ ତାଙ୍କର ଗତିଶୀଳତାକୁ ଉନ୍ନତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେବେ ଧୋନିକୁ ନେଟ୍ସରେ ବ୍ୟାଟିଂ କରୁଥିବାର ଦେଖାଯାଉଛି, ଯେଉଁଠାରେ ସେ ମୁଖ୍ୟତଃ ଥ୍ରୋ ଡାଉନର ସମ୍ମୁଖୀନ ହେଉଛନ୍ତି। ସମ୍ପ୍ରତି ତାଙ୍କୁ ନେଟ୍ସରେ ସ୍ପିନରମାନଙ୍କ ବିରୁଦ୍ଧରେ ଅଭ୍ୟାସ କରିବା ପୂର୍ବରୁ ଦଳର ଫିଜିଓଙ୍କ ସହିତ ଦୌଡ଼ୁଥିବାର ମଧ୍ୟ ଦେଖାଯାଇଥିଲା। ଫ୍ଲେମିଂ ଆହୁରି କହିଛନ୍ତି ଯେ ଧୋନି ଫିଜିଓଙ୍କ ସହିତ କଠୋରତାର ସହିତ କାମ କରୁଛନ୍ତି ଏବଂ ଏକ ପୂର୍ଣ୍ଣ ପୁନର୍ବାସ କାର୍ଯ୍ୟକ୍ରମ କରୁଛନ୍ତି। ଆମେ କେବଳ ଏକ ସଂକେତ ପାଇଁ ଅପେକ୍ଷା କରୁଛୁ ଯେ ସେ ଖେଳିବା ପାଇଁ ଫିଟ୍ ଅଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ଆଶ୍ୱସ୍ତି ଦେଇପାରେ ଯେ ଏହି ପରିସ୍ଥିତିକୁ ହାଲୁକା ଭାବରେ ନ ନିଅନ୍ତୁ। ସେ ସ୍ଥିର ପ୍ରଗତି କରୁଛନ୍ତି ଏବଂ ଫେରିବା ପାଇଁ ତାଙ୍କ କ୍ଷମତା ଅନୁସାରେ ସବୁକିଛି କରୁଛନ୍ତି। ଏବେ ଦେଖାଯାଉ କ'ଣ ହେଉଛି। କିନ୍ତୁ ଫ୍ୟାନ୍ସ ମାନେ ବୋଧହୁଏ ତାଙ୍କ ମନରେ ଏଇଆ ଚାହୁଁଥିବେ ଯେ ଧୋନି ଆମର ମାନେ ରନ୍ ବାଡ଼ାନ୍ତୁ କିମ୍ବା ନ ବାଡ଼ାନ୍ତୁ, ଦୌଡ଼ନ୍ତୁ କିମ୍ବା ନ ଦୌଡ଼ନ୍ତୁ, କିଛି ବି କରନ୍ତୁ କିମ୍ବା ନ କରନ୍ତୁ, ବାସ୍ ଖାଲି ଫିଲ୍ଡକୁ ଥରେ ଆସିବା ଦରକାର ଆଉ ସେମାନଙ୍କ ଫ୍ୟାନ୍ସ ମାନେ ତାଙ୍କର ଗୋଟେ ଝଲକ ଦେଖିବା ଦରକାର। କ'ଣ ଆପଣମାନେ ବି ସିଏସ୍କେର ଫ୍ୟାନ୍ ଅଛନ୍ତି? ଯଦି ଆପଣମାନଙ୍କ ଭିତରୁ କେହି ସିଏସ୍କେର ଫ୍ୟାନ୍ ଅଛନ୍ତି ଆଉ ଏମିତି ହିଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ୟେସ୍ କୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ।